ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଆଜି ଥିଲା ବୁଧବାର। ସକାଳୁ ସକାଳୁ ମୋର ଏଠି ପୂଜାପୂଜି ସବୁ ସରିଲାଣି। ପୁଅ ବି ଶୋଇଛି ସେପଟେ। ତା ଭିତରେ ମୁଁ ରୋଷେଇ ଘରକୁ ପଳେଇ ଆସିଲି। ଏପଟେ ଡାଲି ବସେଇଦେଲି ଆଉ ସେପଟେ ପୁଅର ଖାଇବା ବି, ଆଉ ଏଠି ଫୁଲକୋବି ଝୁଡ଼ୁଙ୍ଗ କାଟିକି ରଖିଛି, ଆକୁ ଭାଜିବି। ସେଇ ଭିତରେ ମୁଁ ଏଠି ଆଳୁ ଭାଜିକିନା ପଖାଳ ଖାଇଦେଉଛି। ଆଜି ବୁଧବାର, ବହୁତ କାମ। କାଲି ମାଣବସା ଗୁରୁବାର, ତୃତୀୟ ପାଳି। ଆଉ ଏଇଟା ପୂର୍ବ ଭିଡ଼ିଓ, ଏଇଟା ମୁଁ ଏବେ ଯାଏଁ ଅପଲୋଡ଼ କରିନଥିଲି ପୁରୀ ଯିବାରୁ ପୂର୍ବରୁ। ଆଉ ଏଇଠି ମୁଁ ଖାଇ ପିଇ ସାରିଲା ପରେ ଯିବି, ବାକି ରୋଷେଇ ସବୁ ସାରିଦେବି। ଏଇଠି ଆଳୁ ଭର୍ତ୍ତା, ଭଜା, ଡାଲି ବନେଇଦେବି ବାସ୍। ଆଜି ରୋଷେଇ ସରିଗଲେ ତାପରେ ଧୁଆଧୋଇ ହେରିକା ଘର ସବୁ ହେବ। ଖରା ହେଉଛି, ଖରା ପଳେଇବ। ବାହାର ପଟ ଗୁଡ଼ା ମୁଁ ଆଗ ସବୁ ଜଲ୍ଦି ଧୋଇଦେବି। ଶୁଖିଲେ ପୁଣି ନାଲି ମାଟିରେ ଲିପିବାର ଅଛି, ସିଏ ବି ଶୁଖିବ। ତାପରେ ସନ୍ଧ୍ୟାବେଳକୁ ଚିତା ପଡ଼ିବ। ତ ତା ଭିତରେ ମୁଁ ଏଠି ଠାକୁରଙ୍କର କିଛି ଜିନିଷ, ପିଢ଼ା ହେରିକା ଆଉ ଥାଳି ଢାଳ ସବୁ ଏସବୁ ଧୁଆଧୁଇ କରିଦେଇଥିଲି। ପିଢ଼ାଟା ବି ଶୁଖିଲେ ସେଥିରେ ଚିତା ପଡ଼ିବ। ତ ୟା ଭିତରେ ବହୁତ ଟାଇମ୍ ପଳେଇଲାଣି। ଖିଆପିଆ ଦ୍ୱିପହର ସବୁ ସରିଲାଣି। ସନ୍ଧ୍ୟାବେଳେ ବି ମୁଁ ଆଜି ଲେଟ୍ରେ ଚାଉଳ ବତୁରେଇଥିଲି, ସେଥିପାଇଁ ଲେଟ୍ରେ ଚାଉଳ ବାଟିକିନା ଚିତା ପକେଇଲି। ରାତି 9ଟା ଆସି ପାଖାପାଖି ହେଇଯିବଣି କି 8:30 ହେଇଥିବ। ତ ସେ ଭିତରେ ଅଧା ଚିତା ପକେଇ ଦେଇକିନା ମୁଁ ପଳେଇ ଆସିଲି ଏଠି ଟିକେ ବୁଟ ଆଳୁ ତରକାରୀ ବନେଇବା ପାଇଁ। ତ ନେକ୍ସଟ ଏଠି ମର୍ଣ୍ଣିଂ ଦେଖନ୍ତୁ, ମାନେ ଆଜି ଗୁରୁବାର, ମାଣବସା। ଆଉ ଏଠି ରାତି 4ଟାରୁ ଉଠି ପୂଜାପୂଜି ସବୁ ସରିଲାଣି। ସେ ଭିତରେ ହଜବେଣ୍ଡଙ୍କର ଟିଫିନ୍ ବି ମୁଁ ବନେଇ ସାରିଲାଣି। ଆଉ ଏଇଠି ଦେଖିପାରୁଥିବେ, ପୂଜାପୂଜି ଆମର ସବୁ ସରିଗଲାଣି। ହଜବେଣ୍ଡଙ୍କର ଟିଫିନରେ ରୁଟି ଆଉ ଆଳୁ ଭଜା ହେଲା। ତ ତାଙ୍କର ଟିଫିନ୍ ପ୍ୟାକ୍ କରିଦେଇକିନା ତାପରେ ରୋଷେଇ ଆଜି ହେବ, ଭୋଗ ଦିଆହେବ ଯେହେତୁ ଖେଚେଡ଼ି, ଡାଲମା, କ୍ଷୀରି ବି ମଧ୍ୟ ହେବ। ମୁଁ ସେପଟେ ସବୁ ରୋଷେଇ ଅଧା ଅଧା ସବୁ ବସେଇ ସାରିଲାଣି। ତ ହଜବେଣ୍ଡ ବି ଡ୍ୟୁଟି ଭିତରେ ପଳେଇଲେଣି। ତ ଏଇଠି ଦେଖିପାରୁଥିବେ ଚିତା କେମିତି ମୁଁ ପକେଇଛି, ଯାହା ଯେମିତି ଆସିଲା ଟିକେ ଟିକେ ପକେଇ ଦେଇଛି। ଏଇଠି ଦେଖିପାରୁଥିବେ, ଖେଚେଡ଼ିଟା ବନେଇ ଦେଇଛି, ପୁଅ ପାଇଁ ସେପଟେ କ୍ଷୀର ବି ବସେଇ ଦେଇଛି। ଆଉ ଡାଲମା ହେଇସାରିଛି, କ୍ଷୀରିଟା ବି ହେଇସାରିଛି। ତ ଏବେ ଭୋଗ ବଢ଼ାବଢ଼ି କରିବି ଠାକୁରଙ୍କ ପାଇଁ। ତ ଏଇଠି ଦେଖିପାରୁଥିବେ ଡାଲମାଟା, ଡାଲମା ଆଉ ଏପଟେ ପ୍ରେସରରେ କ୍ଷୀରି, ପୁଅ ପାଇଁ ସାଧା ମଧ୍ୟ କାଢ଼ି ଦେଇଛି। ତ ଆଜିର ଭିଡ଼ିଓଟି ମୁଁ କିଛି ଏତିକି ବନେଇଥିଲି ଦିନସାରା କିଛି କାଲିଠୁ ଏବେ ପର୍ଯ୍ୟନ୍ତ। ବାସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।